ଶିକ୍ଷକ ନାହାନ୍ତି ବୋଲି ସ୍କୁଲ ଶୂନ। ସାରା ରାଜ୍ୟରେ ସ୍କୁଲ ଶିକ୍ଷକ ବଦଳି ପ୍ରକ୍ରିୟା ଚାଲିଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍କୁଲରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ତେବେ କେଉଁଠାରେ ରାସ୍ତାରୋକ ତ କେଉଁଠାରେ ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ ଜାରି ରଖୁଛନ୍ତି। କିନ୍ତୁ ଆଜି ଯାଜପୁର ମିର୍ଜାପୁର ନୋଡାଲ ସ୍କୁଲରେ ଶିକ୍ଷକ ବଦଳି ପରେ ଛାତ୍ରଛାତ୍ରୀଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଆଜି କୌଣସି ଛାତ୍ରଛାତ୍ରୀ ସ୍କୁଲ ଆସିନଥିବା ବେଳେ ଶିକ୍ଷକମାନେ ପିଲାଙ୍କୁ ଅପେକ୍ଷା କରି ବସିଛନ୍ତି। ତେବେ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ 179 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଶିକ୍ଷକ ବଦଳି ଯୋଗୁଁ କୌଣସି ଛାତ୍ରଛାତ୍ରୀ ସ୍କୁଲ ଆସିନଥିବା ବୋଲି ଜଣାପଡ଼ିଛି।
ମୋ ନାଁଟା ପ୍ରଭାତ କୁମାର ସାମଲ। ଆମର ସ୍କୁଲରେ ଭୀମସେନ ଜେନା ଆମର ଯିଏ ଥିଲେ ଆମର ହେଡ଼ମାଷ୍ଟର ଚାର୍ଜରେ, ସେ 2 ବର୍ଷ ହେଲା ଥିଲେ। ଆମେ ବାରମ୍ବାର ପ୍ରଶାସନକୁ ଆଉ ଶିକ୍ଷା ବିଭାଗକୁ, ବିଓ ମ୍ୟାଡ଼ାମକୁ ଜଣାଉଛୁ ଯେ ଆମର ଏଠି ପ୍ରଧାନ ଶିକ୍ଷକ 3 ବର୍ଷ ହେଲା ନାହାନ୍ତି। 3 ବର୍ଷ ହେଲା ଯଦି ନାହାନ୍ତି, ସେ ପ୍ରଧାନ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଆମ ଯେ ଚାର୍ଜ ଥିଲେ ଭୀମ ସାରେ, ତାଙ୍କୁ ପୁଣି ନେଇ ଜାହାନପୁର ସ୍କୁଲରେ ଯେଉଁଠି 30 ପିଲା, ସେଠି 3 ଜଣ ଶିକ୍ଷକ ନିଯୁକ୍ତି କରିଛନ୍ତି। ଆମର ଏଠି 180 ପିଲାରେ 6 ଜଣ ଶିକ୍ଷକ। ଆମେ ବାରମ୍ବାର କହିଲା ସତ୍ତ୍ୱେ ପ୍ରଧାନ ଶିକ୍ଷକ ନିଯୁକ୍ତି କଲେ ନାହିଁ। ସେଥିପାଇଁ ଆମେ କାଲି ତାଙ୍କୁ ଟ୍ରାନ୍ସଫର୍ କରିବା ହେତୁରୁ ଆମେ ଗାର୍ଡ଼ିଆନ୍ ଆଉ ପିଲାମାନେ ଆସିକି ରାସ୍ତା ରୋକ କରିଥିଲୁ। ନା ସେମାନେ ଆସିଲେ, ନା ପ୍ରଶାସନ ଆସିଲେ, ଆମ ପାଖରେ ଆସି କେହି ଯେତେବେଳେ ପହଞ୍ଚିଲେ ନାହିଁ। ଆମେ ନିଷ୍ପତ୍ତି ନେଲୁ ଯେ ଗାର୍ଡ଼ିଆନ୍ ଆଉ ପିଲାମାନେ ଯେ ଆମର ଭୀମସେନ ଜେନା ପୁନର୍ନିଯୁକ୍ତି ଏବଂ ପ୍ରଧାନ ଶିକ୍ଷକ ନିଯୁକ୍ତି ହେଲେ ଆମର ପିଲାମାନେ ଆସି ସ୍କୁଲରେ ପାଠ ପଢ଼ିବେ, ନହେଲେ ପଢ଼ିବେ ନାହିଁ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।